ହାଏ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍। ମୁଁ ଆଜି ଆପଣମାନଙ୍କ ପାଇଁ ଚଣା ଡ୍ରାଇର ରେସିପି ନେଇ ଆସିଛି। ଏହା ମୋତେ ବହୁତ ସ୍ୱାଦିଷ୍ଟ ଲାଗିଛି। ମୁଁ ଭାବୁଛି ଆପଣଙ୍କୁ ମଧ୍ୟ ଏହା ବହୁତ ଟେଷ୍ଟି ଲାଗିବ। ଏହା ଖାଇବାକୁ ବହୁତ ଚଟପଟା ମଧ୍ୟ ହୋଇଥାଏ। ତେବେ ଚାଲନ୍ତୁ ଆମର ଏ ରେସିପିକୁ ଷ୍ଟାର୍ଟ କରିନେବା। ଯଦି ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଏବଂ ମୁଁ ସେଣ୍ଡ କରୁଥିବା ପ୍ରତ୍ୟେକ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ଅଲ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ମୁଁ ଏ ରେସିପି କିପରି ବନାଇଛି ସେଇ ବିଷୟରେ ଜାଣିନେବା। ମୁଁ ପ୍ରଥମେ ଏଠାରେ ଏହିପରି ବଡ଼ ସୋଲା ନେଇ ଏହାକୁ 8ରୁ 10 ଘଣ୍ଟା ଭିଜାଇ ଭଲ ଭାବରେ ଲୁଣ ପକାଇ ଏହାକୁ 2ଟି ସିଟି ଦେଇଦେଇଛି। ଏଠାରେ ମୁଁ କର୍ଣ୍ଣଫ୍ଲୋର୍ ନେଇଛି, ଲୁଣ ନେଇଛି, ଏଠାରେ ମୁଁ କାଶ୍ମୀର ଲଙ୍କାଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି ଏବଂ କରି ପାଉଡ଼ର ନେଇଛି। ପ୍ରଥମେ ଆମେ ସମସ୍ତ ଶୁଖା ମସଲାକୁ ସୋଲାରେ ଆଡ଼୍ କରିନେବା। ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଏଥିରେ ଆମେ ଆଡ଼୍ କରିନେବା କର୍ଣ୍ଣଫ୍ଲୋର୍। ଏହିପରି ମୁଁ ଭଲ ଭାବରେ ଏହାକୁ ଗୋଳେଇ ନେଇଛି ଏବଂ ତେଲ ଆମର ଗରମ ହେଇ ଆସିଲାଣି। ଏବେ ମୁଁ ସୋଲାକୁ ପକାଇ ଚେକ୍ କରିନେବି ତେଲ ଭଲ ଭାବରେ ଗରମ ହେଇଛି ନା ନାହିଁ। ତେଲ ଭଲ ଭାବରେ ଗରମ ହେଇଯାଇଛି, ତେଣୁ ମୁଁ ଏଠାରେ ଅଳ୍ପ ଅଳ୍ପ କରି ସମସ୍ତ ସୋଲାକୁ ଛାଣି ନେବି। ଏହିପରି ମୁଁ ସମସ୍ତ ସୋଲାକୁ ଅନ୍ୟ ଗୋଟେ ପ୍ଲେଟ୍କୁ ଛାଣି ନେଇଛି। ଏଠାରେ ମୁଁ କଞ୍ଚା ଲଙ୍କାକୁ ମଝିରୁ ଚିରି ନେଇଛି ଏବଂ ଅଦାକୁ ଭଲ ଭାବରେ ଧୋଇକି ଏହାକୁ ଏହିପରି ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇଛି ଏବଂ 2ଟି ରସୁଣକୁ କୁଳା ନ ଛଡ଼େଇ ନେଇଛି। ଏଠାରେ ଆମେ ଚୋପା ଛଡ଼େଇବାନି। ଏବଂ ଏଠାରେ ମୁଁ ସମସ୍ତ ରସୁଣ, ଅଦା ଏବଂ କଞ୍ଚା ଲଙ୍କାକୁ ଫ୍ରାଏ କରିନେବି। ଏବଂ ଏବେ ଆମେ ଏଥିରେ ଆଡ଼୍ କରିବା ବ୍ଲାକ୍ ସଲ୍ଟ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଯାହାକି ଏଥିପାଇଁ ଏହା ଭେରି ଇମ୍ପୋର୍ଟାଣ୍ଟ ହୋଇଥାଏ। ଏବଂ ଆମେ ଛାଣିଥିବା ସମସ୍ତ ରସୁଣ, କଞ୍ଚା ଲଙ୍କା ଏବଂ ଅଦାକୁ ଏହା ଉପରେ ଦେଇଦେବା ଏବଂ ଏହାକୁ ଆମେ ହାତରେ ମିକ୍ସ କରିନେବା।